Hi friends, welcome to Study Spandan. Friends, ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟିଛି। ଫାଇନାଲି ପ୍ରାଇମେରୀ କ୍ଲାସେସ୍ ଖୋଲିବା ପାଇଁ ଚିଠି ଆସିଯାଇଛି। ତେବେ ଆସନ୍ତୁ ଦେଖିବା କେବେ ଖୋଲିବ ସ୍କୁଲ ଏବଂ କେତେଟାରୁ କେତେଟା ଯାଏଁ କ୍ଲାସ୍ ହେବ। ତା ସହିତ ସ୍କୁଲ ଖୋଲିବା ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ସ, ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ ଏବଂ ସମସ୍ତ ସାଙ୍ଗସାଥିମାନଙ୍କ ସହିତ ଟିକେ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଏଇଭଳି ଏଜୁକେସନାଲ ଅପଡେଟ୍ ପାଇବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ଚିଠିଟି ହେଇଛି Government of Odisha, Department of School and Mass Education ତରଫରୁ ଏବଂ ଚିଠିଟି କରିଛନ୍ତି Additional Secretary to Government Doctor Pratap Kumar Mishra. କାହା କାହା ପାଖକୁ ଚିଠିଟି ହେଇଛି? SPD OSEPA, SPD OAVS, the Director Secondary Education, the Director Elementary ଏଜୁକେସନଙ୍କ ପାଖକୁ ଚିଠିଟି ହେଇଛି ଏବଂ ଚିଠିରେ ସଫା ସଫା ଲେଖାଯାଇଛି ଯେ reopening of schools for students of class 6 and 7th for the academic session 2021 and 22. ତାହେଲେ 2021-22 ମସିହାର ସେସନ୍ ପାଇଁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ଗୁଡ଼ିକୁ ରିଓପନ୍ କରିବା ପାଇଁ ଚିଠିଟି ହେଇଛି ବା ଖୋଲିଦେବା ପାଇଁ। ଏବଂ ଆପଣମାନେ ଦେଖୁଥିବେ ଯେ ଚିଠିରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି, "On the subject cited above, I am to say that government have been pleased to allow reopening of schools in respect of class 6th and 7th of government, government aided and private educational institution." ତାମାନେ ଏଇ ଚିଠିରେ ସଫା ସଫା କରି କୁହାଯାଇଛି ଯେ ଗଭର୍ଣ୍ଣମେଣ୍ଟ ଆଲାଉ କରିଛନ୍ତି ରିଓପନ୍ କରିବା ପାଇଁ ସ୍କୁଲ। କେଉଁ କେଉଁ ସ୍କୁଲକୁ ରିଓପନିଂ କରିବେ, କେଉଁ କେଉଁ କ୍ଲାସ୍କୁ ନା for class 6 and 7th, ଷଷ୍ଠ ଏବଂ ସପ୍ତମ ଶ୍ରେଣୀର କ୍ଲାସ୍ ଗୁଡ଼ିକୁ ଖୋଲିଦେବା ପାଇଁ ଗଭର୍ଣ୍ଣମେଣ୍ଟ ରାଜି ହେଇଛନ୍ତି ଏବଂ ଆଲାଉ କରିଛନ୍ତି ମଧ୍ୟ। ଏବଂ କେଉଁ କେଉଁ ସ୍କୁଲ ନା ଯେଉଁଗୁଡ଼ିକ ଆପଣଙ୍କର ଆମେ ଯଦି କହିବା ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ କି ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ହେଉ କି ପ୍ରାଇଭେଟ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ହେଉ, ଏ ସମସ୍ତ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ହେଉ କି ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ କି ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ହେଉ, ଯେଉଁଗୁଡ଼ିକ School and Mass Education Department ଅଣ୍ଡରରେ ଆସୁଛନ୍ତି, SC ST Development, Minorities and Backward Classes Welfare Department ଅଣ୍ଡରରେ ଆସୁଛନ୍ତି, ନହେଲେ Social Security and Empowerment of Persons with Disability Department ଅଣ୍ଡରରେ ଆସୁଛନ୍ତି, ନଚେତ୍ private schools and privately managed English medium school, ସମସ୍ତ ସ୍କୁଲକୁ ଖୋଲିଦେବା ପାଇଁ ଓଡ଼ିଶା ସରକାର ରାଜି ହେଇଛନ୍ତି। ଏବଂ ତା ସହିତ ବନ୍ଧୁଗଣ, these educational institution will reopen. କେଉଁ ଦିନ ଖୋଲା ହେବ ଏଇ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଗୁଡ଼ିକ କ୍ଲାସ୍ ସିକ୍ସରୁ ସେଭେନ୍ଥ ନା ଆପଣଙ୍କର will reopen with effect from 15th November. ନଭେମ୍ବର 15 ତାରିଖରୁ ସ୍କୁଲ ଖୋଲିବ। ଏବଂ ଆପଣଙ୍କର ଦେଖନ୍ତୁ, ଦି ଆର୍ଲିୟର SOP, କେଉଁ SOP ପାଳନ କରାଯିବ? କେଉଁ SOP ନା କେଉଁ ଗାଇଡ଼ଲାଇନ୍ସ ନା ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ସ ପୂର୍ବରୁ ଇସ୍ୟୁ ହୋଇଥିଲା, ଆପଣଙ୍କର ଅକ୍ଟୋବର 15 ତାରିଖରେ ଯେଉଁ ଗାଇଡ଼ଲାଇନ୍ ଆସିଥିଲା ଅଷ୍ଟମ ଶ୍ରେଣୀ ଖୋଲିବାକୁ ନେଇ, ସେଇ ଗାଇଡ଼ଲାଇନ୍ ମାଧ୍ୟମରେ ଆପଣଙ୍କର ସ୍କୁଲ ଖୋଲୁଛି। ଏବଂ ଦେଖନ୍ତୁ, ଦ ଟିଚିଂ ଆୱାର ମାନେ ପାଠପଢ଼ା ସମୟ କେତେଟାରୁ କେତେଟା ରହିବ ନା ପାଠପଢ଼ା ସମୟ ରହିବ ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ 9:30, 9:30 AM to 1 PM, ମାନେ 9:30ରୁ 1 ଯାଏଁ ରହିବ ପାଠପଢ଼ା, out of which 3 hours will be used for teaching. 3 ଘଣ୍ଟା ସମୟ ରହିବ ପାଠପଢ଼ା ସମୟ। ଏବଂ ଦେଖନ୍ତୁ, excluding Sundays and public holidays, ରବିବାର ହେଉ ବା ଯାହା ସରକାରୀ ଆମର ପବ୍ଲିକ୍ ହଲିଡେଜ୍ ହେଉ, ଆମେ ଯଦି କହିବା ଯେଉଁ ଛୁଟି ଦିନ ଗୁଡ଼ିକ, ତାକୁ ଛାଡ଼ିଦେଲେ ଆପଣଙ୍କର ସବୁଦିନ ଆମେ ଯଦି କହିବା 3 ଘଣ୍ଟା ଲେଖାଏଁ କ୍ଲାସ୍ ହେବ, 9:30ରୁ 1 ଯାଏଁ। ଏବଂ ଦେଖନ୍ତୁ, the students are allowed to attend classes either online mode or offline mode. ତେଣୁ ପିଲାମାନଙ୍କୁ ମାନେ ଆଲାଉ କରାଯିବ, ସେମାନେ କ୍ଲାସେସ୍ ଅନଲାଇନ୍ ମୋଡ଼୍ରେ ପଢ଼ିପାରିବେ, ନଚେତ ସ୍କୁଲକୁ ଆସି ଅଫଲାଇନ୍ ମୋଡ଼୍ରେ ମଧ୍ୟ ପଢ଼ିପାରିବେ, ପିଲାମାନଙ୍କର ଇଚ୍ଛା। ଏବଂ ହଁ, ଆମେ ଯଦି କହିବା କେମିତି ନା ତାଙ୍କ ସାଙ୍ଗରେ କନସଲଟେସନ୍ କରିବାକୁ ପଡ଼ିବ ୱିଥ୍ there parents, ତାଙ୍କ ପିତାମାତାଙ୍କ ସାଙ୍ଗରେ ଟିକେ ତାଙ୍କର ସହମତି ଭିତ୍ତିରେ, ଆମେ ଯଦି କହିବା ବାପା ମାଆଙ୍କର ଅନୁମତି ଭିତ୍ତିରେ ପିଲାମାନେ ସ୍କୁଲକୁ ଆସିବେ, ଅନୁମତି ପତ୍ର ଦିଆଯିବ। ଏବଂ attendance is not mandatory for students. ପିଲାମାନଙ୍କ ପାଇଁ ଆଟେଣ୍ଡାନ୍ସ, ଉପସ୍ଥାନ ବାଧ୍ୟତାମୂଳକ ନୁହେଁ। ସବୁ ପିଲାଙ୍କୁ ବାଧ୍ୟ କରାଯାଇପାରିବ ନାହିଁ ବିଦ୍ୟାଳୟକୁ ଆସିବା ପାଇଁ ଇନ୍ ଅଫଲାଇନ୍ ମୋଡ୍। ଯେଉଁ ଅଫଲାଇନ୍ ମୋଡ଼୍ରେ ସ୍କୁଲକୁ ଆସିବା ପାଇଁ ସବୁ ପିଲାମାନଙ୍କର ଉପସ୍ଥାନ ଇଜ୍ ମାନେ ଯଦି କହିବା attendance is not mandatory, ଉପସ୍ଥାନ ବାଧ୍ୟତାମୂଳକ ନୁହେଁ। The hostels are also allowed to open. Hostel ମଧ୍ୟ ଖୋଲାଯିବ, and the head of the hostel should ensure that the common area like mess and toilet is maintained and sanitized properly. ତେଣୁ ଯିଏ ହେଡ୍ ରହିବେ ହଷ୍ଟେଲର, ତାଙ୍କର ମୁଖ୍ୟ ଦାୟିତ୍ୱ ହେଲା କ'ଣ ନା ଯେଉଁ ମେସ୍ ହେଇଯାଉ ନହେଲେ ଟଏଲେଟ୍ ହେଇଯାଉ, ତାକୁ ଭଲ ଭାବରେ ମେଣ୍ଟେନ୍ କରିବେ ଏବଂ ସାନିଟାଇଜ୍ ମଧ୍ୟ ପ୍ରପରଲି କରିବେ, ବୁଝିପାରୁଛନ୍ତି ନା, with regular interval. The SC ST, ତାପରେ କ'ଣ କୁହାଯାଉଛି?
ହଁ, the SC ST Development, Minorities and Backward Classes Welfare Department, Social Security and Empowerment of Persons with Disability Department, A department ହଉ ନହେଲେ private schools and privately managed English medium schools may issue additional guideline. ସେ ସ୍କୁଲ ମଧ୍ୟ କିଛି ଅତିରିକ୍ତ ଗାଇଡ଼ଲାଇନ୍ ଜାରି କରିପାରନ୍ତି, if any, for better safety of students and inmates. ଷ୍ଟୁଡେଣ୍ଟମାନଙ୍କର ଅଧିକ ବା ବେଶୀ ଟିକେ ନିରାପତ୍ତା ପାଇଁ ସେମାନେ ଅତିରିକ୍ତ ନିର୍ଦ୍ଦେଶାବଳୀ ବା ଗାଇଡ଼ଲାଇନ୍ସ ଜାରି କରିପାରନ୍ତି। ଏବଂ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଏଥିରେ କୁହାଯାଇଛି, all the DOs, ADOs, BOs, ABOs, BRCC, CRCC will visit all the school before the reopening and ensure that the school premises have been cleaned. ଦେଖନ୍ତୁ, ତେଣୁ ସ୍କୁଲ ଖୋଲିବା ପୂର୍ବରୁ, 15 ତାରିଖରେ ସ୍କୁଲ ଖୋଲିବ, କିନ୍ତୁ ତା ପୂର୍ବରୁ ଏନସିଓର କରାଯିବ, ତା ପୂର୍ବରୁ ନିଶ୍ଚିତ କରାଯିବ ଯେ ସ୍କୁଲ ଗୁଡ଼ିକ ଉପଯୁକ୍ତ ଅଛନ୍ତି ପିଲାମାନେ ପାଠ ପଢ଼ିବା ପାଇଁ। ତେଣୁ ସବୁ ଆମେ ଯଦି କହିବା, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ, ନହେଲେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ, ବ୍ଲକ ଶିକ୍ଷା ଅଧିକାରୀ ହୁଅନ୍ତୁ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ହୁଅନ୍ତୁ, ବିଆର୍ସି ହୁଅନ୍ତୁ, ଆମର ସିଆର୍ସି ହୁଅନ୍ତୁ, ସମସ୍ତଙ୍କୁ କିଛି ନା କିଛି ଦାୟିତ୍ୱ ଦିଆହେଇଛି ଏବଂ ସମସ୍ତେ ଆସି ଭିଜିଟ୍ କରିବେ। 15 ତାରିଖ ପୂର୍ବରୁ ସିଓର କରିବେ ଯେ ସ୍କୁଲ ଗୁଡ଼ିକ ନାଇଁ ଠିକ୍ ଅଛି ପିଲାମାନେ ଆସିବା ପାଇଁ, ବା ଆମେ ଯଦି କହିବା ବିଫୋର୍ ରିଓପନିଂ ଦ ସ୍କୁଲସ୍, ଏବଂ ଏନସିଓର କରିବେ ଯେ ସ୍କୁଲ ପ୍ରେମିସେସଟା କ'ଣ ଅଛି, have bin clean, ସଫାସୁତୁରା ଅଛି, ଏବଂ କ୍ଲାସରୁମ୍ସ ଇନକ୍ଲୁଡ଼ିଂ ବେଞ୍ଚ। ଏବଂ ଦେଖନ୍ତୁ କ'ଣ କ'ଣ ଦେଖାଯିବ, ବେଞ୍ଚ ଦେଖାଯିବ, ଡେସ୍କ ଦେଖାଯିବ, have been sanitized thoroughly, properly sanitize ହେଇଥିବ କି ନାଇଁ ସବୁ ଚେକ୍ କରିବେ। ତେଣୁ ଆପଣଙ୍କର ସ୍କୁଲ କ୍ୟାମ୍ପସ୍ ହଉ, ସ୍କୁଲ ପରିସର ହଉ ବା ସ୍କୁଲ ହତା ହଉ, ନହେଲେ ଡେସ୍କ ବେଞ୍ଚ ଏସବୁ କ୍ଲାସରୁମ୍ ହଉ, ସବୁଗୁଡ଼ିକର ପରିଷ୍କାର ପରିଚ୍ଛନ୍ନତାକୁ ଲକ୍ଷ୍ୟ ରଖାଯିବ। ଏବଂ ଦେଖନ୍ତୁ, however, the guidelines issued by Health and Family Welfare Department and SRC cum SES, ଦେଖନ୍ତୁ, DM for time to time will be followed strictly. ତେଣୁ ଯେଉଁ ଗାଇଡ଼ଲାଇନ୍ସ ସବୁ ଇସ୍ୟୁ କରାଯିବ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ, ନହେଲେ ଆପଣଙ୍କର SRC ଯେଉଁ ଗାଇଡ଼ଲାଇନ୍ସ ଇସ୍ୟୁ କରିବେ, ତାକୁ କ'ଣ କରାଯିବ? ଟାଇମ୍ ଟୁ ଟାଇମ୍ ତାକୁ ଫଲୋ କରାଯିବ, ଷ୍ଟ୍ରିକ୍ଟଲି ଫଲୋ କରାଯିବ, ବୁଝିପାରୁଛନ୍ତି? କଠୋର ଭାବରେ ବା ଷ୍ଟ୍ରିକ୍ଟଲି ତାକୁ ଦେଖାଯିବ, ବୁଝିପାରୁଛନ୍ତି ନା? ତେଣୁ ଏଇଭଳି ଭାବରେ ଚିଠିଟି ଆସିଛି ବନ୍ଧୁଗଣ। ଏବଂ ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁ ଆମେ କଳ୍ପନା ଜଳ୍ପନା ରଖୁଥିଲେ ଯେ ଏଇ ତାରିଖ ଦିନ ସ୍କୁଲ ଖୋଲିବ, 10 ତାରିଖ ଭିତରେ ଖୋଲିବ କି ଆପଣଙ୍କର 11 ତାରିଖ ଆସିବ, କୌଣସି ଗୋଟେ ଡେଟ୍ ଆସିବ, ଡେଟ୍ ଆସିଯାଇଛି। ଏବଂ ଚିଠିଟି ଆପଣଙ୍କର ଦେଖିପାରୁଥିବେ, ସବୁ କପି ଫରୱାର୍ଡେଡ଼ ଟୁ ହେଇଛି, ପ୍ରାଇଭେଟ୍ ସେକ୍ରେଟାରୀ ହେଇଛି ଟୁ ଅନରେବୁଲ୍ ଆମେ ଯଦି କହିବା Minister, School and Mass Education ଡିପାର୍ଟମେଣ୍ଟର ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ହେଇଛି। ଏବଂ ଏଇଭଳି ଭାବରେ ଚିଠିଟି କପି ଫରୱାର୍ଡ଼ କରାଯାଇଛି Additional Secretary to Government, SC ST Development, Minority, ସବୁ ମାନେ ସ୍କୁଲ ଯେଉଁ ରିଲେଟେଡ଼ କର୍ତ୍ତୃପକ୍ଷଙ୍କ ପାଖକୁ ଚିଠିଟି ପଠାଯାଇଛି। ଏବଂ ଏହି ଅନୁସାରେ ଆପଣଙ୍କର କ୍ଲାସ୍ ଆମେ ଯଦି କହିବା ଚାଲି ମାନେ ଷଷ୍ଠ ସପ୍ତମ ଶ୍ରେଣୀର ଆରମ୍ଭ ହୋଇଯିବ। 9:30ରୁ କ୍ଲାସ୍ ହେଇକି 1ରେ ସରୁଛି ଶୀତଦିନ। ଏବଂ ଆମେ ଯଦି କହିବା ଅଷ୍ଟମ ଶ୍ରେଣୀ ପୂର୍ବରୁ ଆମର ନବମ ଦଶମ ଚାଲିଥିଲା, ପରେ ଆମର ଅଷ୍ଟମଟା ଆଡ଼୍ ହେଇଥିଲା। ଏବଂ ତାପରେ ଯେହେତୁ କରୋନା ସଂକ୍ରମଣର ମାନେ ତୃତୀୟ ଲହର ଏପର୍ଯ୍ୟନ୍ତ ଆସିନି କି ଆସିବ ନାହିଁ ମଧ୍ୟ, ସମ୍ଭାବନା ବହୁତ କମ୍ ଅଛି। ତେଣୁ SOP ଆସିଯାଇଛି ଆପଣଙ୍କର ଖୋଲାଯିବ ବୋଲି ଷଷ୍ଠ ସପ୍ତମ। ତେଣୁ ଖୁବ୍ ଶୀଘ୍ର ଖୋଲାଯିବ ବନ୍ଧୁଗଣ। ତେଣୁ ଆପଣମାନେ ପୁରା ଯଦି ଆମେ କହିବା ଯେକୌଣସି ଛାତ୍ରଛାତ୍ରୀ ଯଦି ଦେଖୁଥାନ୍ତି ଭିଡ଼ିଓ, ରେଡ଼ି ହେଇଯାଆନ୍ତୁ ଏବଂ ବିଦ୍ୟାଳୟକୁ ଯିବା ପୂର୍ବରୁ ବାପା ମାଆଙ୍କର ଅନୁମତି ପତ୍ର ସାଥିରେ ଧରି ବିଦ୍ୟାଳୟକୁ ଯାଆନ୍ତୁ। ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ କାମ ରହିଲା ସ୍କୁଲକୁ ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ ରଖି, ସଫାସୁତୁରା କରି, ବେଞ୍ଚ ଡେସ୍କକୁ ସାନିଟାଇଜ୍ କରି, ଟଏଲେଟ୍ ଫଏଲେଟ୍ ଯାହା ସବୁ ଅଛି, ୟୁରିନାଲକୁ ତାକୁ ପୁରା ସଫାସୁତୁରା କରି ରଖନ୍ତୁ। ଏବଂ ଏନସିଓର କରାଯିବ 15 ତାରିଖ ଭିତରେ ଆପଣଙ୍କର ସ୍ଥିର ନିଶ୍ଚିତ କରାଯିବ ଯେ ସ୍କୁଲଟି, ସ୍କୁଲ ହତା, ସ୍କୁଲ ପରିବେଶଟି ଭଲ ଅଛି। ତ ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କର କାମରେ ଲାଗିଥିବ ଏବଂ ଏଇ ଖବରଟି ସମସ୍ତଙ୍କ ପାଖରେ ଟିକେ ସେୟାର କରି ପହଞ୍ଚାଇ ଦିଅନ୍ତୁ। ଏବଂ ତା ସହିତ ଏଇଭଳି ଭାବରେ ଏଜୁକେସନାଲ ରିଲେଟେଡ୍ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।